ରାଉରକେଲାରେ ପୁଣି ଲଜ୍ଜା, ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ରଘୁନାଥପାଲି ଥାନାରେ ଏତଲା। 2 ବର୍ଷ ଧରି ନିର୍ଯାତନା ଦେଇ ଆସୁଥିଲା 50 ବର୍ଷୀୟ ଅଭିଯୁକ୍ତ। ମାମଲା ରୁଜୁ କରି ପୋଲିସର ତନାଘନା। ଅଭିଯୁକ୍ତ ଫେରାର, ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଭବାନୀପାଟଣା ଫରେଷ୍ଟର ରେଞ୍ଜ ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଅଭିଯୋଗ ମାମଲା। ରାୟଗଡ଼ା ଡିଭିଜନର ଦେବେନ୍ଦ୍ର ବେହେରା ସସ୍ପେଣ୍ଡ। ତଦନ୍ତର ନିରପେକ୍ଷତା ପାଇଁ ନିଲମ୍ବନ। ସୁଇସାଇଡ୍ ନୋଟ୍ରେ ଦେବେନ୍ଦ୍ର ବେହେରାଙ୍କୁ ଆତ୍ମହତ୍ୟା ପାଇଁ ଦାୟୀ କରିଥିଲେ ସଞ୍ଜୟ ନାୟକ। ଜାରି ରହିଛି ଖୋଳତାଡ଼। ହରିୟାଣା ଓ ଜାମ୍ମୁ କାଶ୍ମୀରରେ ବିଜେପିକୁ ବଡ଼ ଝଟକା। ଏକ୍ଜିଟ୍ ପୋଲ୍ କହୁଛି ଉଭୟ ରାଜ୍ୟରେ ହେବ କଂଗ୍ରେସ ସରକାର। ହରିୟାଣାରେ ଦଳକୁ ସ୍ପଷ୍ଟ ବହୁମତ। ଜାମ୍ମୁ ଓ କାଶ୍ମୀରରେ ସହଯୋଗୀଙ୍କୁ ନେଇ ସରକାର ଗଠନ କରିବ ହାତ। ବିଜେପି ଶିବିରରେ ନିରାଶା। ଜାତୀୟ ରାଜନୀତିରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ କୋଲକାତାର ଡାକ୍ତର। ସୁରକ୍ଷା ପାଇଁ ପଶ୍ଚିମବଙ୍ଗ ସରକାର କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ। ଆଜିଠୁ କାମ ବନ୍ଦ କରିବାର ଧମକ। ଆରଜିକର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରଠୁ ଡାକ୍ତରଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ସୁରକ୍ଷାର ପ୍ରତିଶ୍ରୁତି ଦେଇ 42 ଦିନର ଆନ୍ଦୋଳନ କରିଥିଲେ ପ୍ରତ୍ୟାହାର। ଲେବାନନରେ ପୁଣି ଇସ୍ରାଏଲର ଜୋରଦାର ହମଲା। ହିଜବୁଲାକୁ ଟାର୍ଗେଟ କରି ଘନ ଘନ ବୋମା ବର୍ଷଣ କଲା ଇସ୍ରାଏଲର ସେନା। ରାଜଧାନୀ ବେରୁତରେ ଥିବା ହିଜବୁଲାର ବେସ୍ ଉପରେ ହମଲା। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ପାର୍ବଣରେ ଖାଉଟିଙ୍କୁ ମହଙ୍ଗା ମାଡ଼। ପକେଟ ଖାଲି କରୁଛି ଅନାବଶ୍ୟକ ସାମଗ୍ରୀ ଦର। ଆକାଶ ଛୁଆଁ ପିଆଜ, ଚାଉଳ ଓ ଗହମର ଦର ମଧ୍ୟ ଆକାଶ ଛୁଆଁ। ନୟାନ୍ତ ସାଧାରଣ ଜନତା। ସରକାରଙ୍କୁ ତ୍ରୁଟିପୂର୍ଣ୍ଣ ବଜାର ନୀତିକୁ ଦୋଷ ଦେଲା ବ୍ୟବସାୟୀ ସଂଘ। ବାରମ୍ବାର ଦାବି ପରେ ବି ନେଉନାହାନ୍ତି ପଦକ୍ଷେପ। ରାଜରାସ୍ତାକୁ ଓହ୍ଲାଇବାକୁ ନାଗରିକ ସୁରକ୍ଷା ମଞ୍ଚର ଚେତାବନୀ। ଏବଂ ଆଜିଠାରୁ ଆରମ୍ଭ ଭାରତ ବାଂଲାଦେଶ ଟି20 ସିରିଜ୍। ଗ୍ୱାଲିୟରରେ ହେବ ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ହେବ ଖେଳ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସେପଟେ ମହିଳା ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଟକ୍କର।